Hi friends, welcome to our channel Odisha Job Alert. ଆମେ ପ୍ରିପେୟାର କରୁଥିଲେ ଅପକମିଂ OSSSC ପାଇଁ ଓଡ଼ିଆର ଇମ୍ପୋର୍ଟାଣ୍ଟ MCQ questions. ଦେଖନ୍ତୁ, ଏମିତି new new exam related question ପାଇବା ପାଇଁ ଆପଣମାନେ ଶିକ୍ଷାସାଥୀ ଆପ୍ସକୁ ଡାଉନଲୋଡ଼ କରିପାରିବେ, ଯେଉଁଥିରେ କି ଆପଣଙ୍କୁ 25 ମକ୍ ଟେଷ୍ଟ ସିରିଜ୍ ସହିତ 10,000ର MCQ question ବି ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ମୋ ଘରକୁ ଶ୍ରୀମନ୍ଦିର ଅତି ନିକଟ। ଦେଖ, ମୋ ଘରକୁ ଶ୍ରୀମନ୍ଦିର ଅତି ନିକଟ, ଘରକୁ ଅଛି ବନ୍ଧନୀରେ, ପଦଟିରେ କେଉଁ ବିଭକ୍ତିର ପ୍ରୟୋଗ ହୋଇଛି? ପ୍ରଥମା, ଦ୍ୱିତୀୟା, ଚତୁର୍ଥୀ ନା ଷଷ୍ଠୀ? ଘରକୁ କେଉଁ ବିଭକ୍ତିରେ ଅଛି? ଘରକୁ ଦେଖ, କୁଙ୍କୁ ମାନଙ୍କୁ ଅଛି, ତେଣୁ କେଉଁ ବିଭକ୍ତି ହେବ? ଦ୍ୱିତୀୟା ବିଭକ୍ତି ହେବ। ତେଣୁ ଏଠି କେଉଁ ବିଭକ୍ତି ହେବ? ଦ୍ୱିତୀୟା ବିଭକ୍ତି। ଆଉ ଗୋଟେ କ'ଣ ପାଇଁ ନା ନିକଟ ବା ଦୂର ଅର୍ଥରେ ଆମେ ପଢ଼ିଛନ୍ତି ଦ୍ୱିତୀୟା ବିଭକ୍ତି ହେବ, ତେଣୁ ଏଇଟା ନିକଟ ଅର୍ଥରେ ଦ୍ୱିତୀୟ ବିଭକ୍ତି ଲାଗିବ। ଆଉ କେଉଁଠି କେଉଁଠି ଦ୍ୱିତୀୟ ବିଭକ୍ତି ଲାଗିବ? ଧିକ୍ ଅର୍ଥରେ, ବ୍ୟାପ୍ତି ବା ସଂଯୋଗ ଅର୍ଥରେ ମଧ୍ୟ ଦ୍ୱିତୀୟ ବିଭକ୍ତି ଲାଗିବ। ଫଳ ଅନୁସାରେ, କର୍ମର ଫଳ ଅନୁସାରେ, ମୂଲ୍ୟ ଅର୍ଥରେ, ଉପଯୁକ୍ତ ଅର୍ଥରେ, ତୁଳନା ଅର୍ଥରେ, ଏସବୁ ଜାଗାରେ ଦ୍ୱିତୀୟ ବିଭକ୍ତି ଲାଗିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବୃଦ୍ଧା ନାରୀକୁ ଅଳଙ୍କାର ମାନେ ନାହିଁ। ଦେଖ, ବୃଦ୍ଧା ନାରୀକୁ ଅଳଙ୍କାର ମାନେ ନାହିଁ ପଦଟିରେ କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି? ଚତୁର୍ଥୀ ବିଭକ୍ତି ତ ହୋଇଛି, କିନ୍ତୁ କେଉଁ ଅର୍ଥରେ? ନିମିତ୍ତ ଅର୍ଥରେ, ନିବାରଣ ଅର୍ଥରେ, ଯୋଗ୍ୟ ଅର୍ଥରେ ନା ସମ୍ପ୍ରଦାନ ଅର୍ଥରେ? ଦେଖ, ବୃଦ୍ଧା ଲୋକଙ୍କୁ, ବୃଦ୍ଧା ନାରୀଙ୍କୁ ଅଳଙ୍କାର ମାନେ ନାହିଁ, ତାହେଲେ ଏଇଟା କେଉଁ ଅର୍ଥରେ ହେବ ନା ଯୋଗ୍ୟ ଅର୍ଥରେ ହେବ। ଯୋଗ୍ୟ ଅର୍ଥରେ ହେବ ଏଇଟା, ଯୋଗ୍ୟ ଅର୍ଥରେ ଚତୁର୍ଥୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ ଘରେ ଘରେ ଜ୍ୱର ବ୍ୟାପିଛି। ବର୍ତ୍ତମାନ ଘରେ ଘରେ ଜ୍ୱର ବ୍ୟାପିଛି ପଦଟିର ବିଭକ୍ତି ସ୍ଥିର କର। ଘରେ ଘରେ କେଉଁ ବିଭକ୍ତି? ପଞ୍ଚମୀ, ଷଷ୍ଠୀ, ସପ୍ତମୀ ନା ଚତୁର୍ଥୀ? ଘରେ ଘରେ ଆସିଲେ ଏଇଟା ସପ୍ତମୀ ବିଭକ୍ତି ହେବ, ମନେ ରଖିଥିବ। କେଉଁ ଅର୍ଥରେ ସପ୍ତମୀ ହେବ ନା ପୁନଃ ପୁନଃ ବା ବିପ୍ସା ଅର୍ଥରେ ଏଇଟା ସପ୍ତମୀ ବିଭକ୍ତି ହୁଏ। ଯେମିତିକି ଦେଶେ ଦେଶେ, ଦେଶେ ଦେଶେ ଏବେ କରୋନା ବ୍ୟାପିଛି, ଘରେ ଘରେ ଏବେ ଜ୍ୱର ବ୍ୟାପିଛି, ଏସବୁ ଜାଗାରେ କ'ଣ ହେବ ନା ସପ୍ତମୀ ବିଭକ୍ତି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତୁ ତୁଚ୍ଛାରେ ରାଗୁଛୁ କାହିଁକି? ତୁ ତୁଚ୍ଛାରେ ରାଗୁଛୁ କାହିଁକି, ତୁଚ୍ଛାରେ ଅଛି ବନ୍ଧନୀରେ, ପଦଟିରେ କେଉଁ ଅର୍ଥରେ ସପ୍ତମୀ ବିଭକ୍ତି ହୋଇଛି? ରେ ଦ୍ୱାରା ଦେଇରେ ଥିଲେ ଆମେ ଜାଣିଛନ୍ତି ସପ୍ତମୀ ବିଭକ୍ତି ହେବ, ତେଣୁ ଏଠି ସପ୍ତମୀ ବିଭକ୍ତି ହିଁ ହୋଇଛି। କେଉଁ ଅର୍ଥରେ? ଭାବେ ସପ୍ତମୀ, କ୍ରିୟା ବିଶେଷଣ, ନିର୍ଦ୍ଧାରଣ ଅର୍ଥରେ ନା ଅଧିକରଣ ଅର୍ଥରେ? ତୁଚ୍ଛାରେ ହେଲେ ଆମର କ'ଣ ହେବ? ରାଗୁଛୁ କାହିଁକି, ତ କ୍ରିୟା ବିଶେଷଣରେ ଆମର କ'ଣ ହେବ ନା ସପ୍ତମୀ ବିଭକ୍ତି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେତାଙ୍କ ଅନୁଗତ ଲୋକମାନେ ନ୍ୟାୟ ଅନ୍ୟାୟ ମାନୁନାହାନ୍ତି। ନେତାଙ୍କ ଅନୁଗତ, ଅନୁଗତ ଅଛି ବନ୍ଧନୀରେ, ଲୋକମାନେ ନ୍ୟାୟ ଅନ୍ୟାୟ ମାନୁନାହାନ୍ତି ପଦଟିରେ କେଉଁ ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି ହେବ? ଏଟା ଷଷ୍ଠୀ ବିଭକ୍ତି ହେବ, କିନ୍ତୁ କେଉଁ ସମ୍ବନ୍ଧରେ? ହେତୁ ସମ୍ବନ୍ଧ, ଅଙ୍ଗାଙ୍ଗୀ ସମ୍ବନ୍ଧ, ସେବ୍ୟ ସେବକ ସମ୍ବନ୍ଧ ନା ବିଶେଷଣ ସମ୍ବନ୍ଧ? ସେବ୍ୟ ସେବକ ସମ୍ବନ୍ଧ ହେବ। Option number C is right answer. ସେବ୍ୟ ସେବକ ସମ୍ବନ୍ଧରେ ହେବ। ନେତାଙ୍କ ଅନୁଗତ ଏଭଳି ଜାଗାରେ ଷଷ୍ଠୀ ବିଭକ୍ତି ହେବ କି ଯେମିତିକି ପ୍ରଭୁଙ୍କ ଭୃତ୍ୟ, ଦେବଙ୍କ ଭକ୍ତ, ନେତାଙ୍କ ଅନୁଗତ, ଏମାନେ ସବୁ ସେବ୍ୟ ସେବକ ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରିଶ୍ରମ ବିନା କାର୍ଯ୍ୟ ସଫଳ ହୁଏ ନାହିଁ। ପରିଶ୍ରମ ବିନା, ବିନା ଅଛି ବନ୍ଧନୀରେ, ବିନା ଅଛି ବନ୍ଧନୀରେ, ପଦଟିର ଅବ୍ୟୟ ସ୍ଥିର କର। ବିନା କେଉଁ ଅବ୍ୟୟ? ଆନୁକ୍ରମିକ, ପଦାନ୍ୱୟୀ, ବିକଳ୍ପାର୍ଥକ ନା ବିଯୋଜକ? ବିନା ହେଉଛି ଗୋଟେ ପଦାନ୍ୱୟୀ ଅବ୍ୟୟ। ବିନା ହେଉଛି ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟରେ ଆମର ବିନା ଥିଲେ କ'ଣ ଲାଗିବ ନା ଷଷ୍ଠୀ ବିଭକ୍ତି ଲାଗିବ, ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପଥର ବାଜି ତା ଗୋଡ଼ର ବୃଦ୍ଧାଙ୍ଗୁଳି ଗଭୀର କ୍ଷତ ହୋଇଛି। ଦେଖ, ପଥର ବାଜି ତା ଗୋଡ଼ର ବୃଦ୍ଧାଙ୍ଗୁଳି ଅଛି ବନ୍ଧନୀରେ, ଗଭୀର କ୍ଷତ ହୋଇଛି। ଗୋଡ଼ର ବୃଦ୍ଧାଙ୍ଗୁଳି ଷଷ୍ଠୀ ବିଭକ୍ତି ପ୍ରୟୋଗ ହୋଇଛି କେଉଁ କାରଣରୁ? ବିଶେଷଣ ସମ୍ବନ୍ଧ, ଅଙ୍ଗାଙ୍ଗୀ ସମ୍ବନ୍ଧ, ହେତୁ ସମ୍ବନ୍ଧ ନା ନିମିତ୍ତ ସମ୍ବନ୍ଧ? ଗୋଡ଼ର ବୃଦ୍ଧାଙ୍ଗୁଳି ଆସିଲା ମାନେ ଏଇଟା କେଉଁ ସମ୍ବନ୍ଧ ହେବ ନା ଅଙ୍ଗାଙ୍ଗୀ ସମ୍ବନ୍ଧ ହେବ, ଅଙ୍ଗାଙ୍ଗୀ ସମ୍ବନ୍ଧ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଲାପ ଗୁଡ଼ିକ ଉଦ୍ୟାନରେ ସୁନ୍ଦର ଦେଖାଯାଉଛି। ଉଦ୍ୟାନରେ ହେଲା, ଉଦ୍ୟାନରେ ଅଛି ବନ୍ଧନୀରେ, ପଦଟିର କାରକ ସ୍ଥିର କର। ମାନେ ଉଦ୍ୟାନରେଟା କେଉଁ କାରକ ହେବ? କର୍ମକାରକ, କରଣ କାରକ ନା ଅଧିକରଣ କାରକ ନା ସମ୍ପ୍ରଦାନ କାରକ? ଉଦ୍ୟାନରେ ଅଛି, ଉଦ୍ୟାନରେ ମାନେ କ'ଣ? ଏଇଟା ଅଧିକରଣ କାରକ ହେବ, ସ୍ଥାନାଧିକରଣ ହେବ ଉଦ୍ୟାନରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜଗନ୍ନାଥ ଦାସକୁ ଅତି ବଡ଼ି ଉପାଧି ପ୍ରଦାନ କରାଯାଇଛି। ଏକ ଅତି ବଡ଼ି ଅଛି ବନ୍ଧନୀରେ, ଅତି ବଡ଼ି ପଦଟିର ଉପସର୍ଗ କ'ଣ? ଅତି ବଡ଼ିଟା କେଉଁ ଉପସର୍ଗରୁ ଆସିଛି? ଉତ୍ ଉପସର୍ଗ ନା ଅପି ନା ଅତି ନା ଅପ? ଅତି ବଡ଼ି ଆସିଲା ମାନେ ଆମର କ'ଣ ଆସିବ ନା ଅତି ଉପସର୍ଗରୁ ଆସିଛି ଅତି ବଡ଼ି। ଆଉ ମଧ୍ୟ ଅତି ଉପସର୍ଗରୁ କ'ଣ ନା ଅତିକ୍ରମ, ଅତୀତ, ଅତ୍ୟଧିକ, ଅତିଶୟ, ଅତି ବଡ଼ି, ଏସବୁ ଆମର ଅତି ଉପସର୍ଗରୁ ଆସିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ଭଲ ପାଇବାକୁ ଇଚ୍ଛୁକ। ଦେଖ, ଭଲ ପାଇବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ ଆମର କ'ଣ ହେବ? ଲିପ୍ସୁ, ଲିପ୍ସା, ଇଚ୍ଛା ନା ଶୁଭେସୁ? ଭଲ ପାଇବାକୁ ଇଚ୍ଛୁକ ହେଲେ ଆମର ଅପସନ୍ ନମ୍ବର ଏ ହେବ ଲିପ୍ସୁ। ଲିପ୍ସୁ ହେଉଛି ଭଲ ପାଇବାକୁ ଇଚ୍ଛୁକ, ଲିପ୍ସା ନୁହେଁ। ଲିପ୍ସା ମନେ ରଖିଥିବ ହେଉଛି ଲାଭ କରିବାର ଇଚ୍ଛା ହେଉଛି ଲିପ୍ସା। ଲାଭ କରିବାର ଇଚ୍ଛା ହେଉଛି ଲିପ୍ସା, ଭଲ ପାଇବାକୁ ଇଚ୍ଛୁକ ହେଉଛି ଲିପ୍ସୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅପାଳକ ରାଇଜକୁ ପିଜୁଳି ଲକ୍ଷେ ଟଙ୍କା। ଅପାଳକ ରାଇଜକୁ ପିଜୁଳି ଲକ୍ଷେ ଟଙ୍କା ରୂଢ଼ିଟିର ଉପଯୁକ୍ତ ଅର୍ଥ କ'ଣ? ଅସହାୟର ସହାୟ, ମୂର୍ଖକୁ ଜ୍ଞାନ ଦେବା, ଅଳ୍ପ ପ୍ରାପ୍ତିରେ ବହୁତ ଆନନ୍ଦ ନା ବହୁତ ଧନ ଅର୍ଜନ କରିବା? ଅପାଳକ ରାଇଜକୁ ପିଜୁଳି ଲକ୍ଷେ ଟଙ୍କା ମାନେ ଅଳ୍ପ ପ୍ରାପ୍ତିରେ ବହୁତ ଆନନ୍ଦ। ଅଳ୍ପ ପ୍ରାପ୍ତିରେ ବହୁତ ଆନନ୍ଦ। ଅସହାୟର ସହାୟ କ'ଣ ନା ଅନ୍ଧର ଲଉଡ଼ି ହେଉଛି ଅସହାୟର ସହାୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବନ୍ୟାରେ ପ୍ରତ୍ୟେକ ଲୋକ ରିଲିଫ ଚାଉଳ ପାଇଛନ୍ତି। ପ୍ରତ୍ୟେକ, ପ୍ରତ୍ୟେକ ଅଛି ବନ୍ଧନୀରେ। ବନ୍ୟାରେ ପ୍ରତ୍ୟେକ ଲୋକ ରିଲିଫ ଚାଉଳ ପାଇଛନ୍ତି। ପଦଟିର ସର୍ବନାମ ସ୍ଥିର କର। ପ୍ରତ୍ୟେକର ସର୍ବନାମ କ'ଣ? ଆତ୍ମବାଚକ, ନିର୍ଦ୍ଦେଶାତ୍ମକ, ନିର୍ଣ୍ଣାୟକ ନା ସମ୍ବନ୍ଧବାଚକ? ପ୍ରତ୍ୟେକ ଆସିଲା ମାନେ ଆମର କ'ଣ ଆସିବ ନା ନିର୍ଣ୍ଣାୟକ ଉପସର୍ଗରୁ ଆସିବ, ସରି, ନିର୍ଣ୍ଣାୟକ ସର୍ବନାମ। ପ୍ରତ୍ୟେକ ହେଉଛି ଗୋଟେ ନିର୍ଣ୍ଣାୟକ ସର୍ବନାମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିକ୍ଷକ ଛାତ୍ରଟିକୁ ପ୍ରଶ୍ନ ପଚାରିଥିଲେ। ଦେଖ, ପ୍ରଶ୍ନ ପଚାରିଥିଲେ ମାନେ ପଚାରି ସାରିଛନ୍ତି। ଉକ୍ତ ବାକ୍ୟରେ କ୍ରିୟାର କାଳ ନିର୍ଣ୍ଣୟ କର। ସାଧାରଣ ଅତୀତ, ଅସମ୍ପନ୍ନ ଅତୀତ, ସମ୍ପନ୍ନ ଅତୀତ ନା ସାଧାରଣ ବର୍ତ୍ତମାନ? ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଥିଲେ, ତେଣୁ କ'ଣ ହେବ ନା ଅଲରେଡ଼ି ଏଇଟା ଅତୀତ ଆଉ କ'ଣ ନା ସମ୍ପନ୍ନ, ସରିଯାଇଛି, ତେଣୁ ଏଇଟା ହେବ ସମ୍ପନ୍ନ ଅତୀତ। ସମ୍ପନ୍ନ ଅତୀତ ହେବ ପ୍ରଶ୍ନ ପଚାରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଲାଟି ଛୁଟଉଛି। ପିଲାଟି ଛୁଟଉଛି, ଛୁଟଉଛି ଅଛି ବନ୍ଧନୀରେ। ଉକ୍ତ କ୍ରିୟାପଦଟି କେଉଁ ଶ୍ରେଣୀର ନିର୍ଣ୍ଣୟ କର। ଛୁଟଉଛି କେଉଁ ଶ୍ରେଣୀର? ପ୍ରେରଣାର୍ଥକ କ୍ରିୟା, ନାମଧାତୁ କ୍ରିୟା, ସକର୍ମକ କ୍ରିୟା ନା ଅସମାପିକା କ୍ରିୟା? ଛୁଟଉଛି ହେଉଛି ଗୋଟେ କ'ଣ ନା ନାମଧାତୁ କ୍ରିୟା। ଛୁଟଉଛି ଗୋଟେ ନାମଧାତୁ କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ଅଛି, କମଳା ବାରମ୍ବାର ପରୀକ୍ଷାରେ ଅସଫଳ ହେଉଛି। ବାରମ୍ବାର ପରୀକ୍ଷାରେ ଅସଫଳ ହେଉଛି, ବାରମ୍ବାରର ଅବ୍ୟୟ ସ୍ଥିର କରିବାକୁ ପଚାରିଛି କି ବାରମ୍ବାର କେଉଁ ପ୍ରକାର ଅବ୍ୟୟ? ପଦାନ୍ୱୟୀ ଅବ୍ୟୟ, ଆନୁକ୍ରମିକ ଅବ୍ୟୟ, ବିପ୍ସାର୍ଥକ ଅବ୍ୟୟ ନା ବିକଳ୍ପାର୍ଥକ ଅବ୍ୟୟ? ବାରମ୍ବାର ହେଉଛି ଆମର ବିପ୍ସାର୍ଥକ ଅବ୍ୟୟ। ବାରମ୍ବାର ହେଉଛି ବିପ୍ସାର୍ଥକ ଅବ୍ୟୟ। ବିପ୍ସାର୍ଥକ ଅବ୍ୟୟ ଜାଗାରେ କ'ଣ ଲାଗେ ନା ସପ୍ତମୀ ବିଭକ୍ତି ଲାଗେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୁଁ ଆସନ୍ତାକାଲି କାର୍ଯ୍ୟ ଉପଲକ୍ଷେ କଲିକତା ଯାଉଥିବି। ମୁଁ ଆସନ୍ତାକାଲି କାର୍ଯ୍ୟ ଉପଲକ୍ଷେ କଲିକତା ଯାଉଥିବି, ଉକ୍ତ ବାକ୍ୟରେ କାଳ ନିର୍ଣ୍ଣୟ କର। ସାଧାରଣ ଭବିଷ୍ୟତ, ଅସମ୍ପନ୍ନ ଭବିଷ୍ୟତ, ସମ୍ପନ୍ନ ଭବିଷ୍ୟତ ନା ଅସମ୍ପନ୍ନ ବର୍ତ୍ତମାନ? ଏଇଟା ହେଉଛି ଅସମ୍ପନ୍ନ ଭବିଷ୍ୟତ, କାହିଁକି ନା କାଲି ମୁଁ ଯାଉଥିବି, ତ ଏଇଟା ସରିନି, ତ ସମ୍ପନ୍ନ କେବେ ବି ହେବନି। ଅସମ୍ପନ୍ନ ଆଉ ଭବିଷ୍ୟତ, ତେଣୁ ଅସମ୍ପନ୍ନ ଭବିଷ୍ୟତ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୋକାନରୁ ଜଳଖିଆ ଆଣିଲା ଅତିଥିଙ୍କ ପାଇଁ ଚାକର। ଦୋକାନରୁ ଜଳଖିଆ ଆଣିଲା ଅତିଥିଙ୍କ ପାଇଁ ଚାକର ପଦ ସମ୍ପୂର୍ଣ୍ଣ କ'ଣ ହେଇଛି? ଅସଜଡ଼ା ହେଇକି ଅଛି। ଲକ୍ଷଣ ଦୃଷ୍ଟିରୁ କାହାର ଅଭାବ ରହିଛି? କ୍ୱେଶ୍ଚନ୍ ପଚାରିଛି କି ଲକ୍ଷଣ ଦୃଷ୍ଟିରୁ କାହାର ଅଭାବ ରହିଛି? ଯୋଗ୍ୟତା, ଆକାଂକ୍ଷା, ଆସତି ନା ବିଧେୟ? ଏଇଠି ହେବ ଆସତି, କାହିଁକିନା ଆମେ ପଢ଼ିଥିଲେ କି ପଦ ସଂରଚନା ହେଉଛି, ପଦ ସଂରଚନା ହେଉଛି ଆସତି। ବାକ୍ୟରେ ପଦ ଯୋଜନାକୁ ଆସତି କୁହାଯାଏ। ତେଣୁ ଏଠି ପଦ ଯୋଜନା ଠିକ୍ ନାହିଁ, ତେଣୁ ଏଟାର କାହାର ଅଭାବ ଅଛି ନା ଆସତିର ଅଭାବ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୁଁ ଆଜି ପରିଦର୍ଶୀ ଦେଖିବାକୁ ଯିବି। ମୁଁ ଆଜି ପରିଦର୍ଶୀ ଦେଖିବାକୁ ଯିବି ପଦଟିରେ କାରକ ନିର୍ଣ୍ଣୟ କର। କର୍ମକାରକ, କରଣକାରକ, ଅପାଦାନ କାରକ ନା କର୍ତ୍ତାକାରକ? ଏଇଟା ହେଉଛି କର୍ମକାରକ। ପରିଦର୍ଶୀ ଦେଖିବାକୁ ଯିବି ହେଲେ କର୍ମକାରକ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୃଷକ ଲଙ୍ଗଳରେ ଚାଷ କରୁଅଛି। କୃଷକ ଲଙ୍ଗଳରେ ଚାଷ କରୁଅଛି, ଲଙ୍ଗଳରେ ପଦଟିର କେଉଁ କାରକ ଲାଗିଛି? କର୍ତ୍ତାକାରକ, କର୍ମକାରକ, କରଣକାରକ ନା ଅଧିକରଣ କାରକ? ଏଟା କ'ଣ ହେବ ନା କରଣକାରକ ହେବ। କରଣକାରକରେ କେଉଁ ବିଭକ୍ତି ହୁଏ? ତୃତୀୟା ବିଭକ୍ତି ହୁଏ। ଯେମିତିକି ଲୋକଟି କୁରାଢ଼ୀରେ ଗଛ କାଟୁଛି, କୁରାଢ଼ୀରେ, କୃଷକ ଲଙ୍ଗଳରେ, କେଉଟଟି ଜାଲରେ ମାଛ ଧରୁଛି, ଜାଲରେ, ଏଭଳି ଜାଗାରେ କ'ଣ ହେବ ନା କରଣକାରକ ହେବ, ଯେଉଁଠିକି ତୃତୀୟା ବିଭକ୍ତି ଲାଗେ କରଣକାରକରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତୁମ ଦେଇ କାମ ହେବ ନାହିଁ। ତୁମ ଦେଇ କାମ ହେବ ନାହିଁ ପଦଟିରେ କରଣକାରକ କେଉଁ ପଦ ନିର୍ଣ୍ଣୟ କର। ପଦଟିରେ କରଣକାରକ କେଉଁ ପଦ ନିର୍ଣ୍ଣୟ କର। ତୁମ ଦେଇ ନା କାମ ନା ହେବ ନା ନାହିଁ?
କେଉଁଟା ହେଉଛି କରଣ କାରକ? ତୁମ ଦେଇଟା ହେବ ୟା ଭିତରେ କରଣ କାରକ। ନେକ୍ସଟ କ୍ୱେଶ୍ଚନ୍ ଅଛି, ମୁଁ ଫୁଲହାରଟି ଠାକୁରଙ୍କୁ ଅର୍ପଣ କଲି। ମୁଁ ଫୁଲହାରଟି ଠାକୁରଙ୍କୁ ଅର୍ପଣ କଲି ପଦଟିରେ କାରକ ସ୍ଥିର କର। କର୍ମ, ଅପାଦାନ, ସମ୍ପ୍ରଦାନ ନା ଅଧିକରଣ? ଠାକୁରଙ୍କୁ ଅର୍ପଣ କଲି ମାନେ ଠାକୁରଙ୍କୁ ଦେଇଦେଲି, ଆଉ ଆଣିବାର ନାହିଁ। ଏଠି ତାହେଲେ କ'ଣ ଦାନାର୍ଥ? ଏଠି କ'ଣ ହେବ ନା ସମ୍ପ୍ରଦାନ ଚତୁର୍ଥୀ ବିଭକ୍ତି ହେବ। ତେଣୁ ଏଠି କ'ଣ କାରକ ହେବ ନା ସମ୍ପ୍ରଦାନ କାରକ ହେବ। କେଉଁ ବିଭକ୍ତି ହେବ? ଚତୁର୍ଥୀ ବିଭକ୍ତି ହେବ। ସ୍ତ୍ରୀ ଲୋକଟି ପାଣିଗରା କାଖରେ ନେଉଅଛି। ସ୍ତ୍ରୀ ଲୋକଟି ପାଣିଗରା କାଖରେ ନେଉଅଛି ପଦଟିର କାରକ କ'ଣ? କାଖରେଟା କେଉଁ କାରକ? କର୍ମ, କରଣ, ଅଧିକରଣ ନା ଅପାଦାନ? କାଖରେଟି ହେଉଛି କ'ଣ ନା ଅଧିକରଣ କାରକ। କାଖରେ ଗୋଟେ ଅଧିକରଣ କାରକ। ସେ ଡାକଘରୁ 500 ଟଙ୍କା ଉଠାଇଲେ। ଡାକଘରୁ ଅଛି ବନ୍ଧନୀରେ, ସେ ଡାକଘରୁ 500 ଟଙ୍କା ଉଠାଇଲେ ପଦଟିର କାରକ ସ୍ଥିର କର। କର୍ମ, କରଣ, ସମ୍ପ୍ରଦାନ ନା ଅଧିକରଣ? ଦେଖ, ଡାକଘରୁ ଅଛି। ଡାକଘରୁ ମାନେ ଏଇଟା ଆମର କେଉଁ କାରକ ହେବ? ଏଠି ଅପସନ୍ ଭୁଲ ଅଛି। ଡାକଘରୁ ଏଠି ମାନେ ଆମର ଅପାଦାନ, ଅଧିକରଣ ନୁହେଁ। ଏଠି ଆମର ଅପାଦାନ କାରକ ହେବ। ଅପାଦାନ କାରକ ହେବ ଡାକଘରୁ। ଅପାଦାନ କାରକରେ କେଉଁ ବିଭକ୍ତି ହୁଏ ନା ପଞ୍ଚମ ବିଭକ୍ତି ହୁଏ। ଓକେ, ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ new new question with answer ସହିତ। ରହୁଛି, ନମସ୍କାର।